ଦିଲ୍ଲୀରେ ହନୁମାନ ଜୟନ୍ତୀରେ ହିଂସାକାଣ୍ଡ। ଦିଲ୍ଲୀରେ ଜାହାଙ୍ଗୀରପୁରା ଅଞ୍ଚଳରେ ହନୁମାନ ଜୟନ୍ତୀ ଅବସରରେ ଶୋଭାଯାତ୍ରା ବାହାରିଥିବା ବେଳେ ଏହି ଅଘଟଣ ଘଟିଛି। ହନୁମାନ ଜନ୍ମୋତ୍ସବ ଶୋଭାଯାତ୍ରା ଉପରେ ପଥରମାଡ଼ ହୋଇଛି, ଯାହାକୁ ନେଇ ଜାହାଙ୍ଗୀରପୁରା ଅଞ୍ଚଳରେ ଉତ୍ତେଜନା ବଢ଼ିଥିଲା ଓ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ପଥର ଟେକା ମାଡ଼ କରିଥିଲେ। ରାସ୍ତାରେ ଥିବା ଗାଡ଼ି, ବାଇକ୍ ଭଙ୍ଗାରୁଜା କରିବା ସହ ଗାଡ଼ି ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ପୋଲିସ କର୍ମଚାରୀ ସମେତ ଶୋଭାଯାତ୍ରାରେ ସାମିଲ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଜଗଜୀବନ ରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଛି। ଏଥିସହ ଉଭୟ ପକ୍ଷର ବୟୋଜ୍ୟେଷ୍ଠ ଲୋକଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇ ପୋଲିସ ଚାପା ଉତ୍ତେଜନାକୁ ପ୍ରଶମିତ କରିବାକୁ ଉଦ୍ୟମ କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ କମିଶନର ସହ ଘଟଣାକୁ ନେଇ ଆଲୋଚନା କରିଛନ୍ତି। ସେପଟେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିନ୍ଦା କରିଛନ୍ତି। ତେବେ ଦିଲ୍ଲୀରେ ଯେଉଁ ଗୋଷ୍ଠୀ ସଂଘର୍ଷ ସାମ୍ନାକୁ ଆସିଛି, ତାହା ନିହାତି ଭାବରେ ନିନ୍ଦନୀୟ, ଯେତେବେଳେ କି ହନୁମାନ ଜୟନ୍ତୀରେ ହିଂସାକାଣ୍ଡ ହୋଇଛି ଏବଂ ହିଂସାକାଣ୍ଡର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କେମିତି ହିଂସାକାଣ୍ଡରେ ବାଇକ୍ ଜାଳି ଦିଆଯାଇଛି, ଗାଡ଼ି ଜାଳି ଦିଆଯାଇଛି। ତା ସହିତ ଆପଣ ଘଟଣାସ୍ଥଳର ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ଏହା ଜାହାଙ୍ଗୀରପୁରା ଅଞ୍ଚଳ, ଯେଉଁ ସ୍ଥାନରେ କି ଦୁଇ ଗୋଷ୍ଠୀଙ୍କର ସଂଘର୍ଷ ହୋଇଥିଲା। ଗାଡ଼ି, ବାଇକ୍ ଭଙ୍ଗାରୁଜା କରିବା ସହ ଗାଡ଼ି ଜାଳି ଦେଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ କିଛି ସମୟରେ ପହଞ୍ଚି ନିୟନ୍ତ୍ରଣକୁ ତ ନେଇଥିଲେ, କିନ୍ତୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି କୋଉ ପ୍ରକାରର ଅବସ୍ଥା ଜାହାଙ୍ଗୀରପୁରାରେ ହୋଇଛି। ତେବେ ଆହତ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ଜଗଜୀବନ ରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
सब लोगों को शांति बनाए रखनी है, सब लोगों को व्यवस्था बनाए रखनी है और अगर ज़रूरत पड़े तो जो एजेंसीज हैं, जो पुलिस है, जो सरकारें हैं, जिनकी जिम्मेदारी है, दिल्ली में केंद्र सरकार की जिम्मेदारी है, तो केंद्र सरकार दिल्ली में शांति व्यवस्था बनाए रखें।
पुलिस फोर्स है, सारी चीज़ें सिचुएशन अंडर कंट्रोल है और जो भी झगड़ा जो भी हुआ है, इसको हम लोग जो पीस कमेटी है, अमन कमेटी है, तमाम लोगों से बातचीत कर एक शांति और सौहार्दपूर्ण वातावरण बनाने की कोशिश कर रहे हैं।